ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥ୍, ଝାରବନ୍ଦ ବ୍ଲକର କାଶୀପାଣି ମତଦାନ କେନ୍ଦ୍ରରେ। ଏଠି ସମୁଦାୟ 670 ମତଦାତା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି ଆମ ପାଖରେ, 300ରୁ ଅଧିକ ଲୋକ ଏଠି ଭୋଟ ଦେଇଛନ୍ତି। ମହିଳାମାନେ ଉତ୍ସାହର ସହିତ ଆସି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତ ଏମିତି ଏଠି ଏଇ ମତଦାନ କେନ୍ଦ୍ରରେ କେମିତି ଭୋଟିଂ ଚାଲିଛି, ଲୋକ କେମିତି ପ୍ରାର୍ଥୀଙ୍କୁ ବାଛୁଛନ୍ତି, କି ଗାଁର କିଛି ଭୋଟରମାନଙ୍କ ସହିତ କିଛି ଆଲୋଚନା କରିବା।
ଆମେ ଯେନ୍ ଲୋକଟା ଭଲ୍ କାମ କର୍ବା, ଭଲ୍ ଭାବ୍ମା, ଯିଏକି ତାମାନେ ପାଣିର ସୁବିଧା, ରୋଡ଼ ବାବଦର ସୁବିଧା ଆଉ ଅନ୍ୟାନ୍ୟ ଅନେକ ସୁବିଧା କର୍ବା, ସେ ଲୋକକେ ଆମେ ବାଛିକିରି ଭୋଟଟା ଦେମା।
କେନ୍ତା ଲୋକେ ଭୋଟ ଦେବେ?
ଯିଏକି ଆମର ପାଣିର ବ୍ୟବସ୍ଥା, ରୋଡ଼ ରାସ୍ତା ବ୍ୟବସ୍ଥା, ଖାଇବା ପାଇଁ ବ୍ୟବସ୍ଥା, ଆମର ସୁଖ ଦୁଃଖରେ ସବୁ ଯେ ଆମକୁ ସାହା ହେବ, ତାହାକୁ ଆମେ ଭୋଟ ଦେବୁ।
ଲୋକେ ଯାହା କହୁଥିଲେ, ତାଙ୍କର ଅନେକ ସମସ୍ୟା ଥିଲା। ନିର୍ବାଚନ ସମୟରେ, ପ୍ରଚାର ସମୟରେ ଗାଁକୁ ଅନେକ ନେତା ଆସିଥିଲେ ଆଉ ଲୋକେ ତାଙ୍କ ସମସ୍ୟା ଜଣାଇଥିଲେ ଆଉ ଲୋକେ ନିଷ୍ପତ୍ତି ନେଇଛନ୍ତି କାହାକୁ ଭୋଟ ଦେବେ। ଝାରବନ୍ଦ 52 ନମ୍ବର ବୁଥରୁ ମାୟାଧର ସରାଫ, ଓଟିଭି।